Hello friends, welcome to the channel Suchi's Unique World. ଆଉ କେମିତି ଅଛନ୍ତି ଆପଣମାନେ? ଆକ୍ଚୁଆଲି ବହୁତ ଦିନ ହେଲାଣି ଗୋଟେ ବି ଭିଡ଼ିଓ ଅପଲୋଡ଼ ହେଇନି। ମୁଁ ଟିକେ ବିଜି ରହିଯାଉଥିଲି ତ ସେଥିପାଇଁ କରିପାରିନି। ଠିକ୍ ଅଛି, ଏବେ ମୁଁ ଆଉ ଗୋଟେ ନୂଆ ରେସିପି ଆପଣମାନଙ୍କ ପାଇଁ ଆଣିକି ଆସିଛି। ଏଥର ଟ୍ରାଡ଼ିସନାଲ୍ ରେସିପି ହେଉଛି ମହୁର। ଏଇଟା କୋଷ୍ଟାଲ ଏରିଆରେ ବହୁତ ଫେମସ୍, କାହିଁକି ନା କୋଷ୍ଟାଲ ଏରିଆରେ ବିଭିନ୍ନ ପ୍ରକାର ସମୁଦ୍ର ମାଛ ମିଳିଯାଏ, ଚିଙ୍ଗୁଡ଼ି ମିଳିଯାଏ, ସେଥିପାଇଁ ଏଇଟା ବନା ହୁଏ। ଏଇଟା ମାଛ, ଚିଙ୍ଗୁଡ଼ି, ଅଳ୍ପ ପରିବା, ସେଥିରେ ସେ ଯେଉଁ କଞ୍ଚା ପିଆଜ, ଅଦା ରସୁଣ ଛେଚା, କଞ୍ଚା ଲଙ୍କା ବି ଟିକେ ପଡ଼ିଥିବ, ଆଉ ଗରମ ମସଲା।
ବହୁତ ହି ବଢ଼ିଆ ସ୍ମେଲ୍ ଆସିଲା।
ତାର ଯେଉଁ ଆରୋମାଟା ଆସେ, ସେ ସ୍ମେଲଟା ବହୁତ ହି ଭଲ ଲାଗେ।
ବଢ଼ିଆ ଲାଗୁଛି, ବଢ଼ିଆ ସ୍ମେଲ୍।
ତ ମୁଁ ତ ଆଜି ବନେଇଛି, ଚାଲନ୍ତୁ ଦେଖିବା ସେଇଟା ଇଜିଲି ଆମେ କେମିତି ବନେଇ ପାରିବା। ଆଉ ସେଥିପାଇଁ କ'ଣ କ'ଣ ନେଇଛି ଦେଖନ୍ତୁ। 1 କିଲୋ ପ୍ରନ୍ ନେଇଛି। ଏବେ ଚିଙ୍ଗୁଡ଼ିଟାକୁ ଭଲସେ ଧୋଇଦେବା। ଏଇଟା ମିଡ଼ିୟମ୍ ସାଇଜ୍ ଚିଙ୍ଗୁଡ଼ି ଥିଲା। ଏ ଛୋଟ ଚିଙ୍ଗୁଡ଼ିର ବାସ୍ନା ଟିକେ ଭଲ ଆସେ, ସେଥିପାଇଁ ତାକୁ ଟିକେ ସେଥିରେ କ'ଣ ମଇଳା ଥିବ ତାକୁ ଭଲସେ ପାଣିରେ ଗୋଟେ ଗୋଟେ ହାତ ମାରିକି ତାକୁ ଧୋଇକି ଛାଣିକି ରଖିଦେବା। କିନ୍ତୁ ସେଥିରେ ଯେଉଁ ତାର ଲାଞ୍ଜ ଥାଏ। ଏବେ ଚିଙ୍ଗୁଡ଼ି ପୁରା ପରିଷ୍କାର ହେଇଯାଇଛି। ଏବେ ଗରମ କରେଇରେ ତାକୁ ପକେଇକି ଭାଜିବା। ବିନା ତେଲରେ ତାକୁ ଗରମ କରେଇରେ ପକେଇକି ଭାଜିଦେଲେ ତାର ସେ ଯେଉଁ ଶିଙ୍ଘ ସବୁ ମଇଳା ଥାଏ ସେଗୁଡ଼ା ପୋଡ଼ିଯାଏ ଆଉ ପୁରା ଚିଙ୍ଗୁଡ଼ିଟା ସଫା ହେଇଯାଏ। ତେଣୁ ୱିଦାଉଟ୍ ଅଏଲ୍ ଆମେ ତାକୁ ଗୋଟେ ଥର ଭାଜିଦେବା। ଦେଖନ୍ତୁ, ମୁଁ ଏବେ ସେଇଟା କରିଦେଇଛି, ଅଳ୍ପ ଅଳ୍ପ କରିକି ଭାଜିଛି। ଚିଙ୍ଗୁଡ଼ି ହେଇସାରିଲାଣି। ଏବେ ସେଥିରେ ଅଳ୍ପ ଟିକେ ହଳଦୀ, ଲୁଣ ଭଲସେ ଗୋଳେଇକି ତାକୁ ଆଉ ଥରେ ତେଲ ଗରମ କରିକି ଯେମିତି ମାଛ କିମ୍ବା ଚିଙ୍ଗୁଡ଼ି ଆମେ ଘରେ ନର୍ମାଲି ଭାଜିଥାଉ ସେମିତି ଭାଜିଦେବା। ଏବେ ପୁରା ଭଜା ଚିଙ୍ଗୁଡ଼ି ଆମର ଭଜା ହେଇଯାଇଛି। ତାପରେ ମହୁର କେମିତି ବନେଇବା ସେଇଟା ଷ୍ଟାର୍ଟ କରିବା। ଆଉ ମହୁର ବନେଇବା ପାଇଁ ଦେଖନ୍ତୁ, 2ଟା କଞ୍ଚା ଲଙ୍କା ନେଇଛି, ଅଳ୍ପ ଟିକେ ଅଦା ନେଇଛି, 2 ବୁଦା ରସୁଣ ନେଇଛି। ସେ ରସୁଣକୁ ତାର ଚୋପା ଛଡ଼େଇକି ତାକୁ ରଖିଦେଇଛି। ତାପରେ ସେ ଅଦା, କଞ୍ଚା ଲଙ୍କା, ରସୁଣ ତାକୁ ଛେଚିଦେବା। କେବେ ବି ତାକୁ ପୁରା ଗ୍ରାଇଣ୍ଡିଙ୍ଗ କରିବେନି, ତାକୁ ଟିକେ ଛେଚି ଦେଲେ ତାର ସେ ଛେଚାର ବାସ୍ନାଟା ଭଲ ଆସେ। ତାପରେ 3ଟା ଟମାଟୋ ନେଇଛି, ସେ ଟମାଟୋକୁ ଛୋଟ ଛୋଟ କରିକି ପୁରା କାଟିଦେବା। ପରେ ଗୋଟେ କୁକର୍ ନେଇଛି, ସେ କୁକର୍ରେ ହାଫ୍ ଟେବୁଲ୍ ସ୍ପୁନ୍ ସୋରିଷ ତେଲ ଗରମ କରିଛି। ତେଲରେ ଆମେ ସେ ଯେଉଁ ପରିବା ପକାଇବା ମହୁର ପାଇଁ, ଆଳୁ, କଞ୍ଚା କଦଳୀ, ମାଟି ଆଳୁ ବି ପକାନ୍ତି, ଆପଣ ସେ ଅଲଗା କିଛି ପରିବା ନେଇପାରିବେ। ସେଗୁଡ଼ା ଅଳ୍ପ ଟିକେ ଭାଜିଦେଲେ ସେ ପରିବାର ଯେଉଁ କଞ୍ଚା ସ୍ମେଲ୍ ଥାଏ ସେଇଟା ପଳାଏ ଆଉ ତରକାରୀର ଟେଷ୍ଟଟା ଭଲ ଆସେ। ସେଥିପାଇଁ ମୁଁ ତାକୁ ଅଳ୍ପ ଟିକେ ତେଲ ପକାଇକି ତାକୁ ଭାଜି ଦେଇଛି। ଏବେ କଞ୍ଚା କଟା ପିଆଜ ଗୋଟେ ସେଥିରେ ପକାଇବା। ସେ କଞ୍ଚା ପିଆଜ ଆଉ ଅଦା ରସୁଣ ଛେଚା ପରିବା ସାଙ୍ଗରେ ମିଶିକି ଯେଉଁ ସିଝିବ, ତାର ଟେଷ୍ଟଟା ବହୁତ ହି ଭଲ ଆସେ ଆଉ ତାର ବାସ୍ନା ବହୁତ ଭଲ ଆସେ। ଆଉ 2-3ଟା ତେଜପତ୍ର ସେଥିରେ ପକାଇଛି। ତେଜପତ୍ର ଆପଣ ସ୍କିପ୍ ବି କରିପାରିବେ ଯଦି ନ ଖାଉଛନ୍ତି। ଆଉ ସେଥିରେ ଅଳ୍ପ କିଛି ମସଲା, କୋରିଏଣ୍ଡର ଲିଫ୍, କାଶ୍ମୀର ଚିଲି, ଗରମ ମସଲା, ତାକୁ ଗୋଟେ ଗୋଟେ ସ୍ପୁନ୍ ବତୁରେଇକି ଅଳ୍ପ ଟିକେ ଆଗରୁ ରଖିଦେଇଥିଲି, ସେଇଟାକୁ ସେଥିରେ ଅଳ୍ପ ଟିକେ ଆଡ଼୍ କରିବା। ଅଳ୍ପ ଟିକେ ହଳଦୀ, ଆଉ 1 କପ୍ ପାଣି ଦେଇଛି। 1 କପ୍ରୁ ବି କମ୍। ପରିବା ହାଫ୍ ବଏଲ୍ ହେବା ପାଇଁ ଯେତିକି ପାଣି ଦରକାର ଦେଇପାରିବେ। ଆଉ ସେଥିରେ 2ଟା ଗୋଟା ଆଳୁ ପକାଇଦେବା, କାହିଁକି ସେ ଆଳୁଟାକୁ ସ୍ମାସ୍ କରିକି ଆମେ ୟୁଜ୍ କରିବା ପରେ। ତ ଏବେ ଏଗୁଡ଼ା ସବୁ ସିଝିବା ପାଇଁ ରେଡ଼ି ହେଇଯାଇଛି। ଏବେ ଗୋଟେ ସିଟି କୁକର୍ ଆସିବା ପର୍ଯ୍ୟନ୍ତ ତାକୁ ରଖିଦେବା। ଏବେ ମସଲା ପ୍ରିପେୟାର କରିବା। ଚୁଲିରେ ପ୍ୟାନ୍ ବସେଇଛି, ସେ ତେଲ 2 ସ୍ପୁନ୍ ପକାଇଛି ଆଉ ସେଥିରେ ଡାଲଚିନି ଗୋଟେ ଖଣ୍ଡ, 2ରୁ 3ଟା ଗୁଜୁରାତି ଦେଇଛି, 3ଟା ଶୁଖିଲା ଲଙ୍କା, ଅଳ୍ପ କିଛି ତେଜପତ୍ର ପକାଇକି ତାକୁ ଅଳ୍ପ ଟିକେ ଜିରା ପକାଇବା।
ଗୋଟା ଜିରା।
ତାକୁ ଭଲସେ ଭାଜିଦେବା। ଜିରାଟା ଫୁଟିବା ପର୍ଯ୍ୟନ୍ତ ଛାଡ଼ିଦେବା। କିନ୍ତୁ ଏବେ ଭଲସେ ଭାଜି ହେଇଯାଇଛି। ତାପରେ ଆମେ ସେ ଯେଉଁ ପିଆଜ କାଟିକି ରଖିଥିଲେ, ସେ ପିଆଜ ଆଡ଼୍ କରିବା। ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ତାକୁ ସିମ୍ ଆଞ୍ଚରେ ଭାଜିବା। ତାପରେ
ଗାର୍ଲିକ୍ ଜିଞ୍ଜର ପେଷ୍ଟ ପକାଇବା।
2 ଟେବୁଲ୍ ସ୍ପୁନ୍ ପକାଇବା। ସେଟାକୁ 1 ମିନିଟ୍ ପିଆଜ ସାଙ୍ଗରେ ଭାଜିବା, ତା କଞ୍ଚା ସ୍ମେଲଟା ପଳେଇବ। ତାପରେ ଟମାଟୋ ଯେଉଁ କାଟିକି ରଖିଥିଲେ, ଟମାଟୋଟା ଆଡ଼୍ କରିବା। ଏସବୁ ମସଲାକୁ ସିମ୍ ଆଞ୍ଚରେ ଭଲସେ ଭାଜିବା। ତାପରେ ଲୁଣ, ଯେତିକି ଲୁଣ ଖାଇବା ଅନୁସାରେ ଦରକାର ଦେବେ। ଅଳ୍ପ ହଳଦୀ ଦେବେ ଆଉ ଟିକେ ଗରମ ମସଲା, ଟିକେ ଜିରା ପାଉଡ଼ର ଆଉ ଟିକେ ଧନିଆ ପାଉଡ଼ର କି ତାକୁ ସିମ୍ ଆଞ୍ଚରେ ଭଲସେ ଏପଟ ସେପଟ ଗୋଳେଇକି ଭାଜିବା। ନର୍ମାଲି ଯେମିତି ଘରେ ମସଲା ତରକାରୀ କରାହୁଏ, ମାଛ ତରକାରୀ କରୁଛେ, ଅଲଗା ସବୁ ମସଲା ତରକାରୀ କରୁଛେ, ମସଲାଟାକୁ ଆମେ ସେମିତି ହିଁ ପ୍ରିପେୟାର କରିବା। ତାପରେ ସେ ଯେଉଁ ଚିଙ୍ଗୁଡ଼ି ଭଜା ହେଇକି ରଖା ହେଇଥିଲା, ସେ ଭଜା ଚିଙ୍ଗୁଡ଼ିଟାକୁ ମସଲା ସାଙ୍ଗରେ ପକାଇ ତାକୁ 2-3 ମିନିଟ୍ ଏପଟ ସେପଟ କରିବା। ମସଲା ସାଙ୍ଗରେ ଚିଙ୍ଗୁଡ଼ି ଭାଜି ହେବା ପାଇଁ ତାକୁ ଛାଡ଼ିବା। ଏବେ ସେ ଯେଉଁ ହାଫ୍ ବଏଲ୍ କରିକି ଆମେ ପରିବା ରଖିଥିଲେ, ସେଥିରେ 2ଟା ଗୋଟା ଆଳୁ ପକାଇଥିଲେ, ସେ ଆଳୁଟା କାଢ଼ିକି ସାଇଡ଼୍ କରିଦେବା। ଆଉ ସେ ଯେଉଁ ସିଝା ପରିବାଟା ରଖିଥିଲେ, ସେ ପରିବା ସେଥିରେ ପକାଇକି ସବୁ ଏକା ସାଙ୍ଗରେ ମିଶାଇକି ତାକୁ ଭାଜିବା। ସେ ଯେଉଁ ପରିବାରେ ଏଇ ଯେଉଁ ପିଆଜ ଆଉ କଟା ପିଆଜଟା ଆଉ ଅଦା, ରସୁଣ, କଞ୍ଚା ଲଙ୍କା ଛେଚାର ସ୍ମେଲଟା, ସେ ସ୍ମେଲଟା ବହୁତ ହି ଭଲ ଆସେ। ଦେଖନ୍ତୁ, ସବୁ ମିଶେଇକି ତାକୁ ସିମ୍ ଆଞ୍ଚରେ
ବାহ, ବହୁତ ହି ବଢ଼ିଆ ସ୍ମେଲ୍ ଆସିଲାଣି। ବଢ଼ିଆ ଲାଗୁଛି, ବଢ଼ିଆ ସ୍ମେଲ୍।
ଏବେ ସେ ଯେଉଁ ସିଝା ଆଳୁ ଥିଲା, ସେ ଆଳୁକୁ ଦରଦର ଛେଚା କରିକି, ଅଳ୍ପ ଟିକେ ଛେଚିକି ତାକୁ ସେଥିରେ ପକାଇଦେବା। ଆଳୁ, ସିଝା ଆଳୁଟା ଦେଲେ ଗ୍ରେଭିଟା ଥିକ୍ ହେବ, ଟେଷ୍ଟ ବି ଭଲ ଆସିବ। ତାପରେ ଦରକାର ଅନୁସାରେ ପାଣି ଦେବା। ପରିବାର କ୍ୱାଣ୍ଟିଟି ଦେଖିକି ଗୋଟେ ଗ୍ଲାସ୍ କି 2 ଗ୍ଲାସ୍ ପାଣି ଦେଇପାରିବେ ଆପଣ। ତାପରେ ତାକୁ ଘୋଡ଼େଇକି ସିମ୍ରେ କିଛି ସମୟ ଫୁଟିବା ପାଇଁ ଛାଡ଼ିବା। ଏବେ ଦେଖନ୍ତୁ, କଲର୍ କେତେ ସୁନ୍ଦର ଆସୁଛି, କେତେ ବଢ଼ିଆ ଦେଖାଯାଉଛି ଦେଖନ୍ତୁ। ଆଉ ସେଥିରେ ଟିକେ ଗରମ ମସଲା ଆଡ଼୍ କରିବା ଆଉ କିଛି ଧନିଆ ପତ୍ର ବି ଦେବା। ଯଦି ଆପଣଙ୍କୁ ଧନିଆ ପତ୍ର ଟେଷ୍ଟ ସ୍ମେଲ୍ ଭଲ ଲାଗୁନଥିବ, ଏଇଟା ଆପଣ ସ୍କିପ୍ କରିପାରିବେ। ଏ ମହୁର ନା, ଏଇଟା ଦେଖିବାକୁ ଯେମିତି ଲାଗେ ସୁନ୍ଦର, ଖାଇବାକୁ ପାଟିକୁ ବି ସେମିତି ବହୁତ ହି ଟେଷ୍ଟି ଲାଗେ। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି। ପରିବା, କଞ୍ଚା ପିଆଜ, ଅଦା ରସୁଣ ଛେଚା ଆଉ ସେଥିରେ ଗରମ ମସଲା, ତେଜପତ୍ର, ସେ ସବୁର ଯେଉଁ ମିକ୍ସ ବାସ୍ନାଟା ଆଉ ମିକ୍ସ ଟେଷ୍ଟଟା ବହୁତ ସୁନ୍ଦର ଲାଗେ। ଦେଖନ୍ତୁ, ଘରେ ଟ୍ରାଏ କରନ୍ତୁ। ବହୁତ ହି ଇଜି ରେସିପି। ଘରେ ଟ୍ରାଏ କରନ୍ତୁ, ବନାନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ ଜଣାଇବେ। ଆଉ ଏଥିରେ ଯଦି କିଛି କମି ରହିଲା, ଆପଣମାନେ ଆଡ଼ଭାଇସ୍ ବି ଦିଅନ୍ତୁ, ମୁଁ ବି ଟ୍ରାଏ କରିବି। Okay, see you next time, bye.